ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଗକୁ ଜନ୍ମାଷ୍ଟମୀ ଅଛି। ଜନ୍ମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଲରେ ଜନ୍ମାଷ୍ଟମୀ ପାଳନ କରନ୍ତୁ। ଜନ୍ମାଷ୍ଟମୀ ପାଇଁ ଭୋଗ ଲଗାଇବା ପାଇଁ ମୁଁ ଆଜି କରିଛି ଗୋଟେ କ୍ଷୀରି ଗଇଁଠା। ଯେଉଁ କ୍ଷୀରି ଗଇଁଠା କରିଛି, ସେଟା ଚାଉଳ ଚୁନା ଆଉ କ୍ଷୀରକୁ ନେଇକି ମୁଁ ପ୍ରସ୍ତୁତ କରିଛି। ଆଉ ଆପଣମାନେ ଘରେ ସମସ୍ତେ ପ୍ରସ୍ତୁତ କରିକି ଥରେ ଟ୍ରାଏ କରିବେ, ମୋ କମେଣ୍ଟ ସେକ୍ସନରେ ଜଣେଇବେ। ଏବେ ଚାଲନ୍ତୁ ଜାଣିବା ତା ପାଇଁକି ସବୁ କ'ଣ କ'ଣ ଜିନିଷ ଦରକାର। ଚାଉଳ ଚୁନାରେ ମୁଁ ଆଜି ଗୋଟେ ଗଇଁଠା କରିକି ଦେଖେଇବି, କ୍ଷୀର ଗଇଁଠା। ତା ପାଇଁକି ମୁଁ ନେଇଛି ଏଠି ଚାଉଳ ଚୁନା, କ୍ଷୀର, ଚିନି ଆଉ ଗୁଜୁରାତି ଗୁଣ୍ଡ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା। ଏଇ ସେ ଯେଉଁ ଗିନାରେ ମୁଁ ଚାଉଳ ଗୁଣ୍ଡ ନେଇଛି, ସେଇ ଗିନାରେ ମୁଁ ଗିନାଟେ କ୍ଷୀର ଦେବି। ସେଇ ଗିନାରେ ଆମେ ମାପିକିରି ଗିନାଟେ କ୍ଷୀର ଦେବା। ଦେଖନ୍ତୁ, ଯେହେତୁ ମୁଁ ଏଟା କ୍ଷୀର ଗଇଁଠା କରୁଛି, ମୁଁ କ୍ଷୀରରେ ଚାଉଳ ଯନ୍ତଣୀଟାକୁ କରିବି। ଏଠି ଆଉ ଟିକେ କ୍ଷୀର ଅଛି, ମୁଁ ଦେଇଦେଉଛି। ତା ଦେହରେ ଦେବା ଆମେ ଅଳ୍ପ ଟିକେ ଲୁଣ। ବେଶୀ ଲୁଣ ଏଥିରେ ଦେବେନି, ଅଳ୍ପ ଟିକେ ଲୁଣ ଦେବେ। ଆଉ ମୁଁ ଏଠି ଗୋଟେ ଚାମଚ ଚିନି ଦେଇଛି, କେବଳ ବାଲାନ୍ସ ଟିକେ ରହିବ ବୋଲିକିରି ମିଠାର ମୁଁ ଟିକେ ଚିନି ଗୋଟେ ଚାମଚ ଆଉ ଅଳ୍ପ ଟିକେ ଲୁଣ ଦେଇଛି। କ୍ଷୀରଟାକୁ ଆମେ ଫୁଟିବା ପାଇଁ ଛାଡ଼ିବା, ତାପରେ ଆମେ ଯନ୍ତଣୀଟାକୁ କରିବା। ଏବେ ଦେଖନ୍ତୁ, ଆମ କ୍ଷୀର ଫୁଟି ଆସିଲାଣି। ଆମେ ଏବେ ଚାଉଳ ଚୁନାକୁ ଦେଇଦେବା। ତାକୁ ଲଗାତାର ଚଲେଇବା, ତାକି ଗୋଟା ହେବନି। କଡ଼େଇରୁ ଛାଡ଼ିଗଲା ପର୍ଯ୍ୟନ୍ତ ଆମେ ତାକୁ ଚଲେଇବା। ଟିକେ ଜାଳ କମ୍ କରିଦେବା। ଦେଖନ୍ତୁ, ଆମର ଏବେ ଯନ୍ତଣୀ ହେଇକିରି ରେଡ଼ି ହେଇଗଲା। ଆମେ ଗ୍ୟାସକୁ ଅଫ୍ କରିଦେବା, ଆକୁ ଥଣ୍ଡା ହେବା ପାଇଁକି ଛାଡ଼ିବା। ଏବେ ଗ୍ୟାସ୍ ଲଗେଇକିରି ମୁଁ ଆଉ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ ମୁଁ ଏଠି ଦେଇଛି ହାଫ୍ ଲିଟର କ୍ଷୀର। ଦେଖନ୍ତୁ, ଚିନି ଏଠି ମୁଁ ନେଇଛି 100 ଗ୍ରାମର। ମୁଁ ତା ଦେହରେ ଚିନିକି ଦେଇଦେବି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟାକୁ ଫୁଟିବାକୁ ଛାଡ଼ିଲା ବେଳେ ଆମେ ତାକୁ ଲଗାତାର ଚଲେଇବା, ନହେଲେ କ୍ଷୀରରେ ସର ଆସିବ ହେରି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏପଟେ ଖଳି ଆମର ଥଣ୍ଡା ହେଇଗଲେ ଆମେ ଗଇଁଠା ଗଢ଼ିବା। ଦେଖନ୍ତୁ, ଆମର ଯନ୍ତଣୀଟା ଏବେ ଥଣ୍ଡା ହେଇଗଲାଣି, ପୁରା ଥଣ୍ଡା ହେଇଯାଇଛି। ଆମେ ତା ଦେହରେ ଗୋଟେ ଚାମଚ ଦବା ଗୁଆ ଘିଅ। ଗୁଆ ଘିଅର ଫ୍ଲେଭରଟା ଭଲ ଆସେ। ଗୁଆ ଘିଅ ଦେଇକିରି ଆମେ ତାକୁ ଭଲସେ ଚକଟିବା। ଦେଖନ୍ତୁ, ଏବେ ଆମର ଖଳିଟା ମୁଁ ଚକଟି ସାରିଲିଣି। ଏବେ ତାକୁ ଟିକେ ଘିଅ ହାତ ମାରିକିରି ଆମେ ଛୋଟ ଛୋଟ ବଲ୍ ଭଳିଆ କରିଦେବା। ଆପଣ ଯେଉଁ ସାଇଜ୍ର କରିବେ କରିବେ। ମୁଁ ଏଠି ଗୋଲ କରିକିରି ନେଇଛି। ଦେଖନ୍ତୁ, ମୁଁ ଏମିତି ସବୁ ଗୋଲ କରିକିରି ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ ପାଣି ନେଇଛି। ପାଣିଟା ଏବେ ଫୁଟିଗଲାଣି। ତା ଦେହରେ ମୁଁ ଏଇଠି ଗୋଟେ ଜାଲି ନେଇଛି। ଜାଲିରେ ଆମେ ସବୁ ଗଇଁଠା ଗୁଡ଼ାକ ଟିକେ ବାମ୍ଫେଇ ଦେବା। କାହିଁକି ଏଥିପାଇଁ ବାମ୍ଫେଇବା? ମୁଁ ଡାଇରେକ୍ଟ କ୍ଷୀରରେ ଦେଲିନି ଏଥିପାଇଁ କି ଚୁନାରେ ଯେହେତୁ ଟିକେ କଞ୍ଚାଳିଆ ଅଂଶ ଥିବ, ସେ କଞ୍ଚାଳିଆ ଅଂଶଟା ପଳେଇବ। ଆଉ ଟିକେ ଆମେ ଏମିତି ସିଝେଇ ଦେଲେ ତାକୁ କଞ୍ଚାଳିଆ ଅଂଶଟା ପଳେଇବ। ଏବେ ସବୁକୁ ଆମେ ଦେଇଦେବା।
ଏବେ ତାକୁ ଆମେ ଗୋଟେ ଢାଙ୍କୁଣୀରେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ସିଝିବାକୁ ଆମେ ଛାଡ଼ିବା। ସେ ସିଝିଗଲେ ଆମେ ତାକୁ କାଢ଼ିବା। ଏବେ ଦେଖନ୍ତୁ, ଏପଟେ ମୁଁ କ୍ଷୀରଟାକୁ ଦେଇଛି। କ୍ଷୀରଟା ଆମର ରେଡ଼ି ହେଇଗଲାଣି। ତାକୁ ଟିକେ ଆମେ ଥଣ୍ଡା କରିବାକୁ ଛାଡ଼ିବା। ଏବେ ମୁଁ ଗ୍ୟାସଟାକୁ ଅଫ୍ କରିଦେବି। ଏବେ 5 ମିନିଟ୍ ଆମର ହେଇଗଲାଣି। କଭର କାଢ଼ିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି ଗଇଁଠା। ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର କ୍ଷୀର ଏଠି ରେଡି ହେଇଯାଇଛି। ତା ଦେହରେ ଫ୍ଲେଭର ପାଇଁ ଆମେ ଦବା ଏଠି ଗୁଜୁରାତି ଗୁଣ୍ଡ। ତାକୁ ଟିକେ ଆମେ ଏମିତି ଗୋଳେଇ ଦବା। ଏବେ ଗୋଟେ ଗୋଟେ ଗଇଁଠା ଏମିତି ଗରମରେ ଥିବ, ତାକୁ ଆମେ ତା ଦେହରେ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ସବୁ ଗଇଁଠା ଗୁଡ଼ାକ କ୍ଷୀରରେ ପକେଇ ସାରିଲିଣି। କେତେ ସୁନ୍ଦର ଦେଖାଯାଉଛି। ଏବେ ରେଡି ହେଇଗଲା ଆମର କ୍ଷୀର ଗଇଁଠା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କ୍ଷୀର ଗଇଁଠା। କେତେ ସଫ୍ଟ ହେଇଛି, ପୁରା ରସଗୋଲା ଭଳିଆ ହେଇଛି। ଆପଣମାନେ ଘରେ ନିଶ୍ଚୟ ଏମିତି ଥରେ ପ୍ରସ୍ତୁତ କରିବେ, ଖାଇବେ ଆଉ ମୋ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ହେଇଛି। ଭଲ ଲାଗିଲେ ମୋ ରୋଷେଇ ଆପଣମାନେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ।